ଦାନା ଖୁଆଇ କୁକୁଡ଼ା ବ୍ୟବସାୟୀ କ୍ଷତିଗ୍ରସ୍ତ। ନୂଆପଡ଼ା ଜିଲ୍ଲା ଖଡିଆଲ ବ୍ଲକ ନେହେନା ଗ୍ରାମର କୁକୁଡ଼ା ବ୍ୟବସାୟୀ ଧୀରେନ୍ଦ୍ର କୁମାର ଦଣ୍ଡସେନା ନୂଆପଡ଼ା ଜିଲ୍ଲାରେ ନିଜର କୁକୁଡ଼ା ବ୍ୟବସାୟ କରିବା ସହ କୁକୁଡ଼ା ଦାନା ସିମ୍ରନ ଦାନା ବ୍ୟବସାୟ କରି ଆଖପାଖର କୁକୁଡ଼ା ବ୍ୟବସାୟୀମାନଙ୍କୁ ବିକ୍ରି କରୁଥିଲେ। କୁକୁଡ଼ାମାନଙ୍କୁ ଦିଆଯାଉଥିବା ସିମ୍ରନ ଦାନା ଲୋ କ୍ୱାଲିଟିର ହେବା ସହ ଅତ୍ୟଧିକ ମାତ୍ରାରେ ଟକ୍ସିନ୍ ଥିବା ଯୋଗୁଁ ଦାନାଟି ଅତ୍ୟଧିକ ଲୁଣିଆ ହୋଇଯାଇ କୁକୁଡ଼ାମାନଙ୍କ ପେଟରେ ପାଣି ଜମି ନିଶ୍ୱାସ ନେବାରେ ଅସମର୍ଥ ହୋଇ 2000 କୁକୁଡ଼ା ମରିଯାଇଥିଲେ, ଯାହାଫଳରେ ଚାଷୀମାନଙ୍କୁ ପ୍ରାୟ 2 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା।
ମୋର୍ ନାଁ ଧୀରେନ୍ଦ୍ର କୁମାର ଦଣ୍ଡସେନା। ମୁଁ ନେହେନାରେ ମୁଁ ଗୋଟେ ପୋଲ୍ଟ୍ରି ଟ୍ରେଡର୍ ଅଟେ। ମୁଁ ସିମରନ୍ ଫିଡ୍ ପ୍ରାଇଭେଟ୍ ଲିମିଟେଡ଼୍ ଇନ୍ଦୋର ଯେନ ତାର ହେଡ଼୍ କମ୍ପାନୀ ଅଛେ, ମୁଇଁ ସିମରନ୍ ଦାନା ଆଣିକରି ମୁଇଁ ବ୍ରଏଲର୍ ଟ୍ରେଡ଼ିଂ କରୁଥିଲି। ସିମରନ୍ ବାଲେ ମୋତେ ଦଉଥିଲେ, ଦାନା ଦଉଥିଲେ, ମୁଁ ପେମେଣ୍ଟ ଦଉଥିଲି। ତାପରେ ମୋର ଲାଷ୍ଟ ଡିସ୍ପାଚରେ ଯେନ୍ ପୋଲାଇଟ୍ ଫିନିସର୍ ହେଲା ଆଉ ଟ୍ରେଡ଼ର ସ୍ପେସିଆଲ୍ ଆସିଲା। ମୁଁ ନିଜେ ଟ୍ରେଡ଼ର, ମୋର ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେନ୍ ଟ୍ରେଡ଼ର ଲୋକ ବି ମୁଇଁ ଟିକେ ଦାନା ଟିକେ ସପ୍ଲାଏ କର୍ସି। କିନ୍ତୁ ଲାଷ୍ଟ ଡିସ୍ପାଚରେ ଯେନ୍ ଗାଡ଼ିଟା ଆସିଲା, ମୋ ଟ୍ରେଡ଼ର ମାନକେ ମୁଇଁ ଦେଇଥିଲି, ସେ ଦାନା ଖାଇବାରୁ ବହୁତ ମୋର୍ଟାଲିଟି ହେଲା, ବହୁତ ମୋର୍ଟାଲିଟି ହେଲା। କାରଣ ଦାନାଟା ବହୁତ ନିମ୍ନମାନର ଥିଲା, ଲୋ ପ୍ରୋଟିନ୍ ଥିଲା, ହେଭି ଟକ୍ସିନ୍ ଥିଲା, ହାଇ ସଲ୍ଟ ଥିଲା, ଯାହାଫଳରେ ବହୁତ ମୋର୍ଟାଲିଟି ହେଲା। ମୋର୍ଟାଲିଟି ହେଲା ପରେ ମୋତେ ଟ୍ରେଡ଼ର୍ସ ମାନେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ରେ ଜଣାଲେ। ଜଣାଲା ପରେ ମୁଇଁ ସେମାନଙ୍କ ପାଖକେ ଗଲି। ସେମାନଙ୍କ ପାଖକେ ଗଲି ଆଉ କମ୍ପାନୀ ବାଲାକେ ଫୋନ୍ କଲି ଯେ ଆପଣ ଦାନା ଖାଇକରି ମୋର୍ଟାଲିଟିଟା ବହୁତ ହେଇଯାଇଛେ, because ଆପଣ ତମର ଦାନାର କ୍ୱାଲିଟି ଠିକ୍ ନାଇଁ ନା, ଚାଖିଲେ ବହୁତ ଲୁଣିଆ ଲାଗୁଛେ ଆଉ ବହୁତ ଟକ୍ସିନ୍ସ ଅଛେ, ସେଥିରେ କାଜେ ଏକା ମୋର୍ଟାଲିଟି ହେଇଛେ। ତାପରେ ସେମାନେ ଥରେ ଫୋନ୍ ଉଠାଲେ ଆର୍ ବାରମ୍ବାର ମୁଇଁ 30 ମିନିଟ୍ ମୁଇଁ ନିରଞ୍ଜନ ନାଗ, ଯେନ୍କି ଜାମଗାଁ ବୁଡ଼େନ ଜାମଗାଁ ଟ୍ରେଡର୍ସ ପାଖେ କମ୍ପାନୀକେ ଫୋନ୍ କଲି, ମନୋଜ କାର୍ତିୟନ ସେଲ୍ସ ଅଫିସରକେ। ତାପରେ ସେ ଫୋନ୍ ମୋର ଟୋଟାଲି ନି ଉଠେଇ। କାରଣ ଇନ୍ କଷ୍ଟମର ପାଖେ ଯଦି ସେମାନେ ଫୋନ୍ ନି ଉଠାବେ ବେଲେ ଦାନାର କ୍ୱାଲିଟି କାଣା ଏ, ଆପଣ ତାର ଦାନା କ୍ୱାଲିଟି ଚେକ୍ ନି କଲେ ବି ଯେକୌଣସି ଲୋକକେ ଜଣା ପଡ଼ିଯିବା ଦାନାର କ୍ୱାଲିଟି କାଣା ଏ ବୋଲିକିରି। କଷ୍ଟମର ମାନେ କହିଲେ ଯେ ଦେଖୁନ୍, ଯଦି ଦାନା ଭଲ୍ ଥିତା ତ କମ୍ପାନୀ ବାଲା ଫୋନ୍ ଉଠିଥିତା, ଆପଣ ଦାନା ଖରାପ ଅଛେ ବୋଲିକିରି କମ୍ପାନୀ ବାଲା ଆମର୍ ସାମନେ, ଆମର୍ କଷ୍ଟମର ସାମନେ ଆପଣ ଗୋଟେ ଟ୍ରେଡ଼ର ସେ ଫୋନ୍ ନି ଉଠେଇ।
ବ୍ୟବସାୟୀମାନେ ମିଳିତ ହୋଇ ସିମ୍ରନ ଦାନାର ବ୍ୟବସାୟୀ ଦଣ୍ଡସେନାଙ୍କ ପାଖରେ ଅଭିଯୋଗ କରିଥିଲେ। ଧୀରେନ୍ଦ୍ର ଦଣ୍ଡସେନା ଭିଡିଓ ମାଧ୍ୟମରେ କମ୍ପାନୀର ସେଲ୍ସ ମ୍ୟାନେଜରଙ୍କ ପାଖକୁ ଏହାର ନମୁନା ପଠାଇଥିଲେ। କମ୍ପାନୀ ତରଫରୁ ଅଧିକାରୀମାନେ ଆସି ଦାନାରେ ଅଧିକ ମାତ୍ରାରେ ଟକ୍ସିନ୍ ଥିବା ସ୍ୱୀକାର କରି ଭୁଲ ମଧ୍ୟ ମାଗିଥିଲେ। କ୍ଷତିଗ୍ରସ୍ତ କୁକୁଡ଼ା ବ୍ୟବସାୟୀମାନଙ୍କୁ କ୍ଷତିପୂରଣ ଦେବାକୁ ସେମାନେ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଏହାର ବିଧିବଦ୍ଧ ଯାଞ୍ଚ କରି ଉକ୍ତ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନୂଆପଡ଼ା କୁକୁଡ଼ା ଚାଷୀମାନେ ନିବେଦନ କରିଛନ୍ତି। ନୂଆପଡ଼ାରୁ ଟେକମନ୍ନାଙ୍କ ରିପୋର୍ଟ, ITV।